ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡିଲେ, ଶୁଣୁন, ଦରକାର ପଡିଲେ ଓଡିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।